ଲଦାଖରେ ସଡ଼କ ଦୁର୍ଘଟଣା, ୯ ଯବାନ ସହିଦ। ଲେହର କ୍ୟାରି ନିକଟରେ ଖାଇକୁ ଖସି ପଡ଼ିଛି ଯବାନଙ୍କ ଗାଡ଼ି। ଭାରସାମ୍ୟ ହରାଇ ଖାଇକୁ ଖସିଛି ଗାଡ଼ି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଜଣେ ଯବାନ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା ଯବାନଙ୍କର ଏ ଗାଡ଼ି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି, ଜଣେ ଯବାନ ଆହତ ହୋଇଛନ୍ତି। ଏଥିସହିତ ଲଦାଖରେ ଏ ଦୁର୍ଘଟଣା ଘଟିଛି, ଯେଉଁଠି ଖାଇକୁ ସେନାର ଗାଡ଼ି ଖସି ପଡ଼ିଛି ଏବଂ ସଡ଼କ ଦୁର୍ଘଟଣାରେ ୯ ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳିଛି। ଲେହର କ୍ୟାରି ନିକଟରେ ଖାଇକୁ ଖସିଛି ଯବାନଙ୍କର ଗାଡ଼ି। ଭାରସାମ୍ୟ ହରାଇବା ହେତୁ ଖାଇକୁ ଗାଡ଼ିଟି ଖସି ପଡ଼ିଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଖାଇକୁ ଗାଡ଼ି ଖସିଯିବାରୁ ୯ ଜଣ ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳିଛି। ଜଣେ ଯବାନ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଗାଡ଼ିଟି ଖସି ପଡ଼ିଥିଲା ଖାଇ ଭିତରକୁ, ଯେଉଁଥିରେ ୯ ଯବାନ ସହିଦ ହୋଇଛନ୍ତି। ଲେହର କ୍ୟାରି ନିକଟରେ ଖାଇକୁ ଖସିଛି ଯବାନଙ୍କର ଗାଡ଼ି। ଯାହା ସୂଚନା ଆସୁଛି କି ଭାରସାମ୍ୟ ହରାଇ ଖାଇକୁ ଗାଡ଼ିଟି ଖସି ପଡ଼ିଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜଣେ ଯବାନ ଆହତ ହୋଇଛନ୍ତି, ୯ ଜଣ ଯବାନ ସହିଦ ହୋଇଛନ୍ତି। ଏ ବଡ଼ ଖବର, ଲେହରେ ଯବାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥିରେ ୯ ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳିଛି। ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ପ୍ରାଥମିକ ଭାବେ ଯାହା ସୂଚନା ମିଳୁଛି, ଯେହେତୁ ଭାରସାମ୍ୟ ହରାଇ ଗାଡ଼ିଟି ଖସି ପଡ଼ିଥିଲା ଖାଇକୁ, ସେଥିପାଇଁ ଏ ଦୁର୍ଘଟଣା ହେଇଛି ଏବଂ ଯେଉଁଥିରେ ଗାଡ଼ିରେ ୯ ଯବାନ ଥିଲେ ଏବଂ ୯ ଯବାନ ସହିଦ ହୋଇଛନ୍ତି। ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଲଦାଖରେ ସଡ଼କ ଦୁର୍ଘଟଣା, ଲେହର କ୍ୟାରି ନିକଟରେ ଖାଇକୁ ଖସିଲା ଗାଡ଼ି। ୯ ଯବାନ ସହିଦ ହୋଇଛନ୍ତି ଏବଂ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି, ଲଦାଖରେ ଯବାନଙ୍କ ଗାଡ଼ି ଖାଇକୁ ଖସିଛି ଭାରସାମ୍ୟ ହରାଇ ଏବଂ ଏଥିରେ ୯ ଯବାନ ସହିଦ ହେବା ସହିତ ଜଣେ ଯବାନ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ଭାରସାମ୍ୟ ହରାଇ ଖାଇକୁ ଖସିଲା ଗାଡ଼ି, ୯ ଯବାନ ସହିଦ ହୋଇଛନ୍ତି। ଏଥିସହିତ ଗୁରୁତର ଭାବେ ଜଣେ ଯବାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତିରକ୍ଷା ବିଭାଗ ତରଫରୁ ଏ ବିଧିବଦ୍ଧ ସୂଚନା ପହଞ୍ଚୁଛି। ବଡ଼ ଦୁଃଖଦ ଘଟଣା, ଯେଉଁଠି ଲଦାଖରେ ୯ ଯବାନ ସହିଦ ହୋଇଛନ୍ତି। ଖାଇକୁ ଖସିଲା ଗାଡ଼ି, ଭାରସାମ୍ୟ ହରାଇ ଗାଡ଼ିଟି ଖସି ପଡ଼ିଥିବା ନେଇ ସୂଚନା ମିଳୁଛି ଏବଂ ୯ ଯବାନ ସହିଦ ହୋଇଛନ୍ତି। ଏଥିସହ ଜଣେ ଯବାନ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଏବେ ଜାରି ରହିଛି। ୯ ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳୁଛି। ଲଦାଖରେ ସଡ଼କ ଦୁର୍ଘଟଣା, ୯ ଯବାନଙ୍କର ସହିଦ ହୋଇଥିବା ନେଇ ସୂଚନା ମିଳିଛି। ଏଥିସହିତ ଜଣେ ଯବାନ ଏବେ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲଦାଖରେ ଏ ଦୁର୍ଘଟଣା ଘଟିଛି, ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁଥିରେ ୯ ଯବାନ ସହିଦ ହୋଇଥିବା ନେଇ ସୂଚନା ଆସୁଛି ଏବଂ ଜଣେ ଯବାନ ଗୁରୁତର ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ଯବାନଙ୍କର ଏ ଗାଡ଼ିଟି ଓଲଟି ପଡ଼ିଥିଲା ଏବଂ ଏବେ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି।